ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଯବାନ ଶହୀଦ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କୋଡେନାର ଜଙ୍ଗଲରେ ବିସ୍ଫୋରଣ। ଡିଆରଜି ଯବାନଙ୍କୁ ବସ୍ରେ ନେଇ ଯାଉଥିବା ବେଳେ ବିସ୍ଫୋରଣ ଘଟିଛି। ବସ୍ରେ ଥିବା ଅନ୍ୟ 21 ଯବାନ ଆହତ, 8 ଜଣ ଗୁରୁତର ରହିଛନ୍ତି। ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଯବାନ ଶହୀଦ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କୋଡେନାର ଜଙ୍ଗଲରେ ବିସ୍ଫୋରଣ ଘଟିଛି। ଡିଆରଜି ଯବାନଙ୍କୁ ବସ୍ରେ ନେଇ ଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ବସ୍ରେ ଥିବା ଅନ୍ୟ 21 ଯବାନ ଆହତ ରହିଛନ୍ତି, ତେବେ 8 ଜଣ ଗୁରୁତର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ମାଲକାନଗିରିରୁ ଆମର ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ବେଉରା। ତେବେ ଜିତେନ୍ଦ୍ର, ପୁରା ଘଟଣା କେମିତି ଥିଲା, କେମିତି ଭାବରେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି?
ଦେଖନ୍ତୁ, କୋଡେନାର ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ଥିବାର ସୂଚନା ପୋଲିସ ପାଖରେ ଥିଲା ଏବଂ ସେ ଅଞ୍ଚଳରେ ଡିଆରଜି ଯବାନ ମାନେ ଅପରେସନକୁ ଯାଇଥିଲେ ଏବଂ ବସ୍ ଯୋଗେ 24 ଜଣ ଯବାନ ଅପରେସନକୁ ଯାଇଥିଲେ ଏବଂ ଅପରେସନରୁ ଫେରିଲା ସମୟରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନର ଶିକାର ହୋଇଛନ୍ତି। ଏ ଯୋଉ 24 ଜଣ ଡିଆରଜି ଯବାନ ବସରେ ଆସୁଥିଲେ, ଜଙ୍ଗଲ ରାସ୍ତା ଦେଇ କୋଡେନାର ଜଙ୍ଗଲ ନିକଟରେ ଆସିବା ସମୟରେ ମାଓବାଦୀ ମାନେ ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଥିଲେ। ଆଉ ବିସ୍ଫୋରଣରେ ବସଟି ପ୍ରାୟ ଯାହା ସୂଚନା ଆସୁଛି 30ରୁ 40 ଫୁଟ ଉପରକୁ ବିସ୍ଫୋରଣ ହୋଇଥିଲା ଏବଂ 20-30 ମିଟର ଦୂରରେ ପଡିଥିଲା। ଏବଂ ଏହି ଘଟଣା ପରେ ଯେତେବେଳେ ଅଧିକ ସଂଖ୍ୟକ ଯବାନ ସେଠି ଗଲେ ଏବଂ ରେସ୍କ୍ୟୁ କଲେ, ତେଣୁ 3 ଜଣ ଯବାନ ଘଟଣାସ୍ଥଳରେ ଶହୀଦ ହୋଇଛନ୍ତି ଏବଂ 8ରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଏବେ ବି ଗୁରୁତର ରହିଛି। ସେମାନଙ୍କୁ ରାୟପୁର ପଠାଇବା ପାଇଁ, ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ନାରାୟଣପୁର ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଯବାନ ମାନେ ମଧ୍ୟ ଆହତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳର କଥା ଯଦି କହିବା, ସେଠି ଅଧିକ ସଂଖ୍ୟକ ଯବାନ ପହଞ୍ଚିଛନ୍ତି ଏବଂ ପ୍ରାଥମିକ ଦୃଷ୍ଟିରୁ ଯୋଉ ରେସ୍କ୍ୟୁ କରାଯାଉଛି, ଯୋଉ ଗୁରୁତର ମାନେ ରହିଛନ୍ତି ତାଙ୍କୁ କିଭଳି ଉତ୍ତମ ଚିକିତ୍ସା ମିଳିବ ତାହା ପ୍ରାଥମିକତା ରହିଛି ଏବଂ ଯୋଉମାନେ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସାଳୟକୁ ନିଆଯାଉଛି। ତାପରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଅନୁଧ୍ୟାନ କରାଯିବ କେଉଁ ମାଓ ଦଳର ସକ୍ରିୟ ସଦସ୍ୟ ମାନେ ଏହି ଘଟଣା ଘଟାଇଛନ୍ତି ଏବଂ ମାଓ ଗତିବିଧି କଣ ରହିଛି ତାହା ତ ଘଟଣା ପରେ କରାଯିବ। କିନ୍ତୁ ପ୍ରାଥମିକ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ରେସ୍କ୍ୟୁ କରାଯାଉଛି ତାଙ୍କୁ କିଭଳି ଯୋଉ ଆହତ ଯବାନ ମାନେ ଅଛନ୍ତି ତାଙ୍କୁ କିଭଳି ରାୟପୁର ସ୍ଥାନାନ୍ତର କରାଯିବ ତା ପାଇଁ ପ୍ରକ୍ରିୟା ଜାରି ରହିଛି। ସୁକନ୍ୟା,
ତେବେ ଯୋଉ ଗୁରୁତର ଅଛନ୍ତି, ଗୁରୁତରଙ୍କ ସ୍ଥିତି ଏବେ କଣ ରହିଛି ତା ବିଷୟରେ କିଛି ଆପଣଙ୍କ ପାଖରେ ସୂଚନା ରହିଛି କି ଜିତେନ୍ଦ୍ର?
ଦେଖନ୍ତୁ, ଯୋଉ 8ରୁ 10 ଜଣ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ତାଙ୍କୁ ଅଧିକ ଗୁରୁତର ସେମାନେ ଅଛନ୍ତି। ଯେହେତୁ ବସଟି 30ରୁ 40 ଫୁଟ ଉପରେ ଯାଇକି ପଡିଛି ଯାଇଛି, ତେଣୁ ତାଙ୍କର କାହାର ମୁଣ୍ଡ ଫାଟିଛି, କାହାର ଗୋଡରେ ଆଘାତ ହେଇଛି, କାହାର ଛାତିରେ ଆଘାତ ହେଇଛି, ଏଭଳି ସେମାନେ ଅବସ୍ଥା ଗୁରୁତର ରହିଛନ୍ତି। ତେଣୁ ଯବାନ ମାନେ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ତାପରେ ବର୍ତ୍ତମାନ ପୋଲିସର ଉପରିସ୍ଥ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର ମଧ୍ୟ ସୂଚନା ରହିଛି। ସେ ଅଞ୍ଚଳରେ ଡିଆଇଜି ଏବଂ ଆଇଜି ମାନେ ମଧ୍ୟ ସେଇଠି ଘଟଣାସ୍ଥଳରେ ପହଞ୍ଚିବାର ସୂଚନା ରହିଛି ଏବଂ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ କରାଯାଉଛି। ରାୟପୁର ବର୍ତ୍ତମାନ ହେଲିକପ୍ଟର ବାହାରିବାର ଖବର ରହିଛି। ହେଲିକପ୍ଟର ପହଞ୍ଚିଲେ ନାରାୟଣପୁରରୁ ସେମାନଙ୍କୁ ବର୍ତ୍ତମାନ ରାୟପୁରକୁ ସ୍ଥାନାନ୍ତର କରାଯିବ, ଯେହେତୁ ଅବସ୍ଥା ଗୁରୁତର ରହିଛି। ଏବଂ 3 ଜଣ ଯୋଉ ଶହୀଦ ହୋଇଛନ୍ତି ସେମାନେ ମର ଶରୀରକୁ ମଧ୍ୟ ସଲାମି ଦେବା ପରେ ତାଙ୍କ ପରିବାର
ନିଶ୍ଚିତ ଭାବରେ ଏହା ବହୁ ବଡ଼ ଦୁଃଖଦ ଘଟଣା, ଯାହାକି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟପଟେ 11 ଯବାନ ଆହତ ଥିବାବେଳେ 8 ଜଣ ଗୁରୁତର ଭାବରେ ରହିଛନ୍ତି। ତେଣୁକରି ତାଙ୍କର ଆଗାମୀ କଣ ରହିବ ପଦକ୍ଷେପ, ତାଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିକିତ୍ସା ଦେବା ରହିଛି ପ୍ରଶାସନର ପ୍ରଥମ ପଦକ୍ଷେପ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସବୁ ସୂଚନା ପାଇଁ।